ଦଳ ସମର୍ଥିତ ନେତା ହେଇଥିବେ, ବିଜୁ ଜନତା ଦଳ ସମର୍ଥିତ ନେତା ନିର୍ବାଚିତ ପ୍ରତିନିଧି ହେଇଥିବେ, ସେମାନେ ଆସି ଯୋଗ ଦେଇଛନ୍ତି। କାରଣ ସେଇଠି କଂଗ୍ରେସ ବିଧାୟକ ଅଛନ୍ତି ଗୁଣୁପୁରରେ। ଗୁଣୁପୁରରେ ଯିଏ ଅଛନ୍ତି କଂଗ୍ରେସ ବିଧାୟକ ଅଛନ୍ତି, ସେ ତାଙ୍କର ସଂଗଠନକୁ ବଢ଼ାଇବାକୁ ଚାହୁଁଥିବେ। ନିଶ୍ଚିତ ଭାବରେ ଯଦି କଂଗ୍ରେସର ଯେଉଁ ବିଧାୟକମାନେ ବା ନେତାମାନେ ନିଜ ପୁରୁଣା ଚରିତ୍ରକୁ ହଜେଇକି ଭୁବନେଶ୍ୱର ବସିକି ବୟାନବାଜି କରିବା ପରିବର୍ତ୍ତେ ଯଦି ଯାଇକି ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ପାଖରେ ଯାଇକି ପହଞ୍ଚିବେ, ସୁଖ ଦୁଃଖରେ ଠିଆ ହେବେ, ଆନ୍ଦୋଳନ କରିବେ, ପାଣି ପାଇଁ, ଆଲୁଅ ପାଇଁ, ସ୍ୱାସ୍ଥ୍ୟ ପାଇଁ, ଏ ସମସ୍ତ ମୌଳିକ ସମସ୍ୟାକୁ ନେଇକି ଆନ୍ଦୋଳନ କରିବେ, ଲୋକଙ୍କ ସହିତ ରହିବେ, ତେବେ ହୁଏତ ତାଙ୍କୁ ଲୋକ ପୁଣି ଗ୍ରହଣ କରିପାରନ୍ତି। ନାଇଁ ଯଦି ପୁରୁଣା ଅଭ୍ୟାସରେ ଜାରି ରହିବ, ତେବେ ଲୋକ ଯେମିତି ଫିଙ୍ଗିଛନ୍ତି ସେମିତି ଫିଙ୍ଗିକି କଡ଼େଇକି ରଖିଥିବେ। ଆଜ୍ଞା, ଏଇଟା ଗୋଟେ ରାଜନୈତିକ ବୟାନବାଜି। ଭକ୍ତ ଦାସଙ୍କ ସହିତ କିଏ ଯୋଗାଯୋଗରେ ଥିବେ ହେଇଥାଇପାରେ, ବିଜେଡ଼ି ନେତା କି ଥିବେ, ବିଜେପି ନେତା କହୁଛନ୍ତି ବିଜେଡ଼ିର ବହୁତ ନେତା ଆମ ସହିତ ଯୋଗାଯୋଗରେ ଅଛନ୍ତି, ଅନେକ କଂଗ୍ରେସ ନେତା ଯୋଗାଯୋଗରେ। ଏସବୁ ତ ରାଜନୈତିକ ବୟାନବାଜି ଚାଲିବ, ଫଳେ ନ ପରିଚୟତେ।